ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଭଲ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ମେରିଟ୍ ଆଉ ଡିମେରିଟ୍। ୟାରି ଉପରେ ମେରିଟ୍ ଆଉ ଡିମେରିଟ୍ ଯେ କେଉଁ ଟପିକ୍ରେ ନା ଟପିକ୍ଟା ମୁଖ୍ୟ ରହିବ ଯେ ଲୋନ୍। ଛେଳି ଚାଷରେ ମୁଖ୍ୟ ଟପିକ୍ ଲୋନ୍ରେ ମେରିଟ୍ କ'ଣ, ଡିମେରିଟ୍ କ'ଣ। ଚାଷୀ ଷ୍ଟାର୍ଟିଂରେ, ଗୋଟେ ନୂଆ ଚାଷୀ ଯଦି ଷ୍ଟାର୍ଟିଂରେ ସିଏ ଲୋନ୍ ଚକ୍କରରେ ପଡ଼ି ଯଦି ସେ ଫାର୍ମିଂ ଷ୍ଟାର୍ଟିଂ କରେ, ତା'ର ଲାଭ ଥାଏ ନା ଲସ୍ ଥାଏ? ଚାଲନ୍ତୁ, ସେ ଟପିକ୍ ଉପରେ ଆମେ ଆଜି ଡିସ୍କସନ୍ କରିବା। ଯଦି ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗେ, ଯେହେତୁ ଇଏ ଆପଣଙ୍କର ଏ ଚ୍ୟାନେଲ୍ଟି ଆପଣଙ୍କର ଓନ୍ଲି ଆପଣଙ୍କର ଗୋଟ୍ ଫାର୍ମିଂ ଉପରେ ଇଏ ଆଧାରିତ। ଯେତେ ଆପଣ ଭିଡ଼ିଓ ପାଇବେ, ଓନ୍ଲି ଆମର ଓଡ଼ିଶାରେ ଓନ୍ଲି ଗୋଟ୍ ଫାର୍ମିଂ କେମିତି ଡେଭଲପ୍ ହେବ, ସେ ବିଷୟରେ ବେଶୀ ଆମେ ଡିସ୍କସନ୍ ଏଇ ଭିଡ଼ିଓ ମାଧ୍ୟମରେ ଚାଷୀମାନଙ୍କୁ ଜଣାଉଛୁ। ଚାଲ, ଆମେ ଆଜି ଡିସ୍କସନ୍ କରିବା। ମୁଖ୍ୟ ଗୋଟେ ହେଉଛି ଭାଇ, ମୁଖ୍ୟ ଗୋଟେ ହେଉଛି କ'ଣ, ଯେତେବେଳେ ଗୋଟେ ଚାଷୀ ଡିସାଇଡ଼୍ କରେ, ଗୋଟେ ମାନେ ଚାଷୀ ତ ନୁହେଁ ତା କହିବାନି, ଯେତେବେଳେ ଗୋଟେ ମଣିଷ, ଯେତେବେଳେ ଗୋଟେ ଲୋକ ଡିସାଇଡ଼୍ କରେ ଆପଣଙ୍କର ଫାର୍ମିଂ କରିବା ପାଇଁ, ଡିସାଇଡ଼୍ କରେ ଯେ ଛେଳି ଫାର୍ମିଂ ମୁଁ କରିବି। ଛେଳି ଫାର୍ମିଂ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ସବୁ ଭାଇମାନଙ୍କୁ ମାନେ ରିକ୍ୱେଷ୍ଟ କରିବି, ଯେତେ ଆମର କରୁଛ କିନ୍ତୁ କର, ସବୁବେଳେ ଗୋଟିଏ ଧ୍ୟାନ ଦେବ। ପ୍ରଥମେ ଯେହେତୁ ଗୋଟେ ନୂଆ ଫାର୍ମରର ତା'ର କୌଣସି ଜିରୋ ନଲେଜ ଥାଏ, ସେତେବେଳେ ସିଏ ଡିସାଇଡ଼୍ କରିବ ଯେ ମୁଁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକିରୁ ଆରମ୍ଭ କରିବି। ୟା ଦେହରେ ହେଉଛି କ'ଣ ମୁଖ୍ୟ ଜିନିଷ, ୟା ଦେହରେ ହେଉଛି ପ୍ରୋବ୍ଲେମ୍ କ'ଣ ହେଉଛି ନା ଆପଣଙ୍କର ଯେତେବେଳେ ପ୍ରାୟତଃ ବର୍ତ୍ତମାନ ଯେତେ ଆମେ ଆସୁଛି, ଫୋନ୍ ଆସୁଛି, ପ୍ଲସ୍ ଆମେ ଦେଖୁଛେ, ଆଖିର ବି ଏଠି ଦେଖୁଛେ, ଯେତେବେଳେ ଗୋଟେ ଆଗେ ଡିସାଇଡ଼୍ କରୁଛି, ସେ ସର୍ବପ୍ରଥମେ ବୁଝୁଛି ଯେ ଇଏ ଛେଳି ଚାଷରେ ଅଛି କି ନାହିଁ ଲୋନ୍, ଛେଳି ଚାଷରେ ଲୋନ୍ ଅଛି କି ନାହିଁ ଆଉ ସବସିଡ଼ି ଅଛି କି ନାହିଁ। ଇଏ ମାନସିକତା ଯେତେବେଳେ ଗୋଟେ ଚାଷୀରେ ରହୁଛି, ସର୍ବପ୍ରଥମେ ଏ ମାନସିକତା କାଢ଼ିବା ଦରକାର। କାହିଁକି ନା ଆପଣଙ୍କର ଓଡ଼ିଶା ସରକାରଙ୍କର ଯେଉଁ ଲୋନ୍ ସ୍କିମ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋନ୍ ସ୍କିମ୍ ଅଛି, ସିଏ ଆପଣଙ୍କର ରହୁଛି 100ଟା ମାଇ ଛେଳି ଆଉ ଗୋଟେ ଆପଣଙ୍କର ରହୁଛି ଗୋଟେ ବ୍ରିଡ଼ର, 5ଟି ବ୍ରିଡ଼ର ହେଲେ ଆମକୁ 13ରୁ 14 ଲକ୍ଷ ଟଙ୍କା ମିଳିଥାଏ। ଯଦି ଗୋଟେ ପୁରୁଷ ଲୋକ ଆପ୍ଲାଏ କରେ ସେ ଲୋନ୍ ପାଇବା ପାଇଁ, ତାହେଲେ ସେ 40% ସବସିଡ଼ି ପାଇଥାଏ। ଯଦି ଗୋଟେ ମହିଳା ଲୋକ ଆପ୍ଲାଏ କରିଥାଏ, ସେ ପାଇଥାଏ ଆପଣଙ୍କର ହେଉଛି 50%। କିନ୍ତୁ ମୁଖ୍ୟ ହେଉଛି ଆପଣଙ୍କର ଯେଉଁ ଲୋନ୍ରେ ଆପଣଙ୍କର ତ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ଘର କରିବାକୁ ପଡ଼ିବ, ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ଛେଳି କିଣିବାକୁ ପଡ଼ିବ, ସବୁ ଆପଣଙ୍କର ସରକାର ଗାଇଡ଼ଲାଇନ୍ ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ କିଛି କରିପାରିବେ ନାହିଁ। ହୁଏ କ'ଣ କ୍ଷତି ବର୍ତ୍ତମାନ ଯେତିକି ଦେଖାଯାଉଛି, ପ୍ରୋବ୍ଲେମ୍ ହେଉଛି କ'ଣ ନା ଆପଣଙ୍କର ସପୋଜ୍ ଗୋଟେ 100 ଛେଳି ଗୋଟେ ଡିସାଇଡ଼୍ କଲା ଜଣେ ଆଣିବ, ଆଣିଲା ପରେ ସେ ଧାର କରଜ କରିକି ଲୋନ୍ ପତ୍ର କରିକି ଆଣିକି ଇନଭେଷ୍ଟ କରୁଛି। କଲା ଫଳେ ହେଉଛି କ'ଣ, ଯେହେତୁ ତା'ର ଜିରୋ ନଲେଜ ରହୁଛି, ହୁଏତ ସେ ସବସିଡ଼ି ଚକ୍କରରେ ଚାଷୀଟି ଫସିଯାଉଛି। କେମିତି ନା 100 ଛେଳି, 10ଟା ଛେଳି ଯେଉଁଟାକି ତାକୁ ଟ୍ରିଟମେଣ୍ଟ କରିବାର ତା ପାଖରେ ସାମର୍ଥ୍ୟ ନଥାଏ, ନଲେଜ ନଥାଏ, ସେତେବେଳେ ଲୋନ୍ ଚକ୍କରରେ ଚାଷୀଟି ଫସିଯାଉଛି। ବହୁତ ଏବେ ମେସେଜ୍ ଆସୁଛି ଓଡ଼ିଶାରେ 300, 400, 500, 600। କାଲି ନା ପରଦିନ ଗୋଟେ ମୁଁ ଦେଖୁଥିଲି ଭିଡ଼ିଓ 600 କାପାସିଟିର। ୟାର ଭିତରକୁ ଆପଣ ଭାଇମାନେ ଯିବେ, ଏକମାତ୍ର ହେଉଛି ସବସିଡ଼ି। ଦେଖିବେ ଆମର ଓଡ଼ିଶାରେ ଯେତେ ସକ୍ସେସଫୁଲ୍ ହେଇଛନ୍ତି ତାଙ୍କର ଲୋନ୍ ନଥିବ। କେତେବେଳେ ଲୋନ୍ ଥିବ ନା ସିଏ ସକ୍ସେସଫୁଲ୍ ଜିରୋରୁ ହିରୋ ହେଇସାରିଲା ପରେ ଯାଇକି, ତାପରେ ସିଏ ଯାଇକି ଲୋନ୍ ପାଖକୁ ଯାଇଥିବେ। କାହିଁକି ୟା ଦେହରେ ହୁଏ ପ୍ରୋବ୍ଲେମ୍ କ'ଣ ହେଉଛି ନା ଯେତେବେଳେ ଚାଷୀଟେ ଗାଇଡ଼ଲାଇନ୍ ଅନୁସାରେ ତାକୁ ଆଣିବାକୁ ପଡ଼ିବ 100 ଛେଳି, 5ଟି ମାଇ, ମାନେ ସରି ବୁଦା 5ଟି ଆଣିବାକୁ ପଡ଼ିବ। ଆଣିଲେ ତ ବ୍ୟାଙ୍କ ଲୋନ୍ ଆପଣଙ୍କୁ ଦେବ। ହେଉଛି ପ୍ରୋବ୍ଲେମ୍ କ'ଣ ନା, ଯେତେବେଳେ ଗୋଟେ ଚାଷୀଟେ 100ଟା ଛେଳି ରଖିବା ପାଇଁ ଆଜି ତ କିଣିକି ଆଣିଦେଲେ ବ୍ୟାଙ୍କ ଆପଣଙ୍କୁ କାଲି ଦେବନି, କମ୍ ସେ କମ୍ ମାସେ, 2 ମାସ, 3 ମାସ। ଆପଣ ଜାଣିଛନ୍ତି, ବ୍ୟାଙ୍କ ଆଉ ସରକାରୀ କଥା କହିଦେଲେ ଯେ ସବୁ ଜିନିଷ ସଙ୍ଗେ ସାଙ୍ଗେ ହୋଇଯିବନି, କାହିଁକିନା ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ସବୁ ସିଷ୍ଟମ୍ ଅନୁସାରେ କରିବାକୁ ପଡ଼ିଥାଏ। ସେତେବେଳେ କ'ଣ ହୁଏ, ବହୁତ ଲୋକଙ୍କର ନଲେଜରେ ରହିଛି ଯେ ଆମେ କିଣି ଆଣିବା, ଆଣିକି ଛାଡ଼ିଦେବା, ଗଲା। ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ହେଉଛି କ'ଣ ନା, ଛେଳି ଗୁଡ଼ା ଗୋଟେ ମାଇ ଛେଳିର ଫିକ୍ସ ଥାଏ ଯେ ଏତିକି ଟଙ୍କାରେ ଆପଣ କିଣିକି ଆଣିବେ, ତାଠୁ ଆପଣ କମ୍ରେ କିଣନ୍ତୁ କି ଆପଣ ଅଧିକାରେ କିଣନ୍ତୁ, ଗଲା। ଯଦି ଆପଣ ଭଲ କ୍ୱାଲିଟି କିଣିଲେ ତାହେଲେ ଆପଣଙ୍କ ପକେଟରୁ ବାଜିବ। ଯଦି କମ୍ରେ କିଣିବେ, ପ୍ରାୟ ଲୋକ ୟା ଦେହରେ କିଣୁଛନ୍ତି ଶସ୍ତା ଛେଳି, ବ୍ଲାକ୍ ବେଙ୍ଗଲ ହେଉ କି ଯେଉଁ ବ୍ଲାକ୍ ବେଙ୍ଗଲ ଛଡ଼ା ତ ଆଉ କୌଣସି ବ୍ରିଡ଼୍ ଆମର ଶସ୍ତା ହେବନି ଓଡ଼ିଶା ପାଇଁ। ଆଣିଲା ପରେ କିଏ ଭାଇ ହାଟରୁ, କିଏ ଭାଇ ଗାଁ ଗହଳିରୁ, ଯେଉଁଟାକି ୱିଦାଉଟ୍ ଭ୍ୟାକ୍ସିନ୍ରେ ଆଣୁଛି। ଆଣିଲା ପରେ ସେ ଚାଷୀଟି ତାର ମାଇଣ୍ଡରେ ରହୁଛି ସର୍ବପ୍ରଥମେ ମୋର କେମିତି ଲୋନ୍ଟା ହେବ, ଯେ ମୁଁ ଛେଳି ପୁରେଇଲେ ମୋର ଲୋନ୍ଟା ହେବ। ଛେଳି ଯଦି ମୁଁ ଶୋ ନ କରିପାରୁଛି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ, ତାହେଲେ ମୋ ଲୋନ୍ଟା ଡିଲେ ହେଇ ହେଇକା ଯିବ। ସେଇଠୁ ସିଏ ଚାଷୀଟି ତାର ଏଠି ବ୍ରେକ୍ଡାଉନ୍, ସେଇଠୁ ବ୍ରେକ୍ ଆସ୍ତେ ଆସ୍ତେ ହେଇ ହେଇକା ଯିବ। କ'ଣ ନା, ଯେହେତୁ ସେ କିଛି ଜାଣିନାହିଁ। ଗୋଟେ ଚାଷୀ ନୂଆ ଯେତିକି କରୁଛନ୍ତି, ଆମେ ତାଙ୍କୁ ଆଡ଼ଭାଇସ୍ ଦେଉଛୁ, ଯଦି ବ୍ଲାକ୍ ବେଙ୍ଗଲ କରିବ କମ୍ ସେ କମ୍ ମିନିମମ୍ 10ରୁ 20 ଜଣେ କରିପାରିବ ଗୋଟେ ବ୍ରିଡ଼ରକୁ ନେଇକି। ସେ ଜାଗାରେ ଯଦି ଗୋଟେ 100 ଷ୍ଟାର୍ଟିଂ କରେ, ଯାହା ଅବସ୍ଥା ଅଛି ଓଡ଼ିଶାର ଅବସ୍ଥା ସେଇଆ। ଆଉ ଯେତେ ଦେଖିଛନ୍ତି ଆପଣଙ୍କର ଲୋନ୍ରେ ଆପ୍ଲାଇ ପୁରୁଣା, ଆଜି ଦେଖିବେ ଚାଲନ୍ତୁ, ତାଙ୍କ ପାଖରେ ଛେଳି ନାହିଁ। ମୋର ବ୍ୟକ୍ତିଗତ ସବୁ ଭାଇମାନଙ୍କୁ ରହିବ ବ୍ୟକ୍ତିଗତ ଲୋନ୍ ଆଣ, ଲୋନ୍କୁ ଆମେ ବିରୋଧକୁ ମୁଁ ବ୍ୟକ୍ତିଗତ ଭାବେ ବିରୋଧ କରୁନି, କିନ୍ତୁ ସିଷ୍ଟମ୍ ଅନୁସାରେ କେତେବେଳେ ଲୋନ୍ ନା ଆପଣଙ୍କର ଦେଖନ୍ତୁ ଏଇ ସେଡ଼୍, ଏ ସେଡ଼୍ କ'ଣ ମୁଁ ଚାହିଁଥିଲେ କ'ଣ 2 ବର୍ଷ ଆଗରୁ କି 5 ବର୍ଷ ଆଗରୁ ମୁଁ କ'ଣ କରିପାରିନଥାନ୍ତି କି? କରିପାରିଥାନ୍ତି, କିନ୍ତୁ ମୋର ସେତିକି ନିଜ ଉପରେ ହୋପ୍ ଆସିନାହିଁ ଯେ ମୁଁ ଫାର୍ମିଂଟା ମୋର ଆଗକୁ ଯିବ ବୋଲି। ଯେତେବେଳେ ସେତେବେଳେ ମୁଁ ପ୍ରଥମେ ଆଗେ ଫାର୍ମିଂ କରିବା ପୂର୍ବରୁ ଆପଣ ଦେଖିଥିବେ ପୁରୁଣା ଭିଡ଼ିଓ ମୋର, ବାଉଁଶ ପାତିଆରେ ଆଜ୍ଞା କରିଥିଲି 2 ବର୍ଷ। ତାପରେ ଦେଖିଲି ବାଉଁଶ ପାତିଆ ଯେତେବେଳେ ଭାଙ୍ଗିଲା, ତାପରେ ମୁଁ ଆରମ୍ଭ କଲି ବାଟାମରେ ଖଟ ସବୁ ବନେଇଛି, ଅଛି ବି ପୁରୁଣା କିଛି ବି ମୋର ପାଖରେ ଅଛି, ଇଏ ଅଛି। ଯେତେବେଳେ ମୁଁ ନିଜକୁ ଭାବିଲି ସକ୍ସେସ୍ ମୋତେ ଲାଗିଲା ଯେ ମୋ ଦ୍ୱାରା ଛେଳି ଗୋଟରି ଫାର୍ମିଂଟା ଆଗକୁ ଯାଇପାରିବ ମୋ ଦ୍ୱାରା, ସେତେବେଳେ ମୁଁ ଡିସାଇଡ଼୍ କଲି। ଆପଣଙ୍କର ଦେଖନ୍ତୁ ଇଏ ଛୋଟ ବଜେଟ୍ ବି ନୁହେଁ ଯେ ଇଏ ଆପଣଙ୍କର 300 ସ୍କୋୟାର ଫୁଟକୁ ପାଖାପାଖି ମୋର 70ରୁ 80 ହଜାର କଂକ୍ରିଟ୍ ୱାର୍କ ସହିତ ଖର୍ଚ୍ଚ ହେଲା। ଯଦି ସେଇ ଜାଗାରେ ଯଦି ଗୋଟେ ନୂଆ ଚାଷୀ ଲୋନ୍ ପାଇବା ଚକ୍କରରେ ଯଦି ସିଏ ତା'ର ସର୍ବପ୍ରଥମେ ଆଗେ ଏଇ ଯେଉଁ ପଇସା ଗୁଡ଼ା ଇନଭେଷ୍ଟ କରିଦେଉଛି, ମାନେ ଯେଉଁଟାକି ସବସିଡ଼ି ଚକ୍କରରେ, ସେଥିପାଇଁ ସେମାନେ ସକ୍ସେସଫୁଲ୍ ହେଇପାରୁନାହାନ୍ତି। ତା'ର ରିଜିନ୍ ହେଉଛି ଗୋଟିଏ, ଲୋନ୍ କେତେବେଳେ ଆପ୍ଲାଏ କରିବା ନା କମ୍ ସେ କମ୍ ଆମ ପାଖରେ ଯେତେବେଳେ ଆମେ 20ରୁ ବ୍ଲାକ୍ ବେଙ୍ଗଲ ସପୋଜ୍ 20ରୁ କି 15ରୁ ଷ୍ଟାର୍ଟ କରିବା, କମ୍ ସେ କମ୍ 100 ହେବା ପାଇଁ ଆମକୁ ଲାଗିବ କେତେ, 2ରୁ 3 ବର୍ଷ। 3 ବର୍ଷ ଭିତରେ ନିଶ୍ଚିତ ଜଣେ ଚାଷୀ ସଫଳ ଆଡ଼କୁ ଗତି କରିଥାଏ, କାହିଁକି ନା ତା'ର ନଲେଜ ବହୁତ ବଢ଼ିଯାଇଥାଏ। ଯେହେତୁ ସେ 20ରୁ 100 ପହଞ୍ଚିବ, କମ୍ ସେ କମ୍ 2 ବର୍ଷରୁ ତାକୁ 3 ବର୍ଷ ଲାଗିଥାଏ, 3 ବର୍ଷ ଲାଗିବ କମ୍ ସେ କମ୍। ସେତେବେଳେ ସିଏ ଲୋନ୍କୁ ଆପ୍ଲାଏ କଲେ ସିଏ ଇଲିଜିବୁଲ୍ ହେବ ଯେ ଠିକ୍ ଟେନସନ୍ ନାହିଁ କି ଧାର କରଜ କରିବାର ନାହିଁ ଯେ ସେଇଟା ତାଙ୍କର ଯେଉଁମାନେ ଲୋନ୍ ଆପ୍ଲାଏ କରିବେ ଯେଉଁଟାକି ତାଙ୍କର ନେଟ୍ ପ୍ରଫିଟ୍ ଯେଉଁ 50% ନେଟ୍ ପ୍ରଫିଟ୍। ଆଉ ବହୁତ ଜାଗାରେ ଆସୁଛି ଖବର ଆସୁଛି, ଏ ଲୋନ୍ ଚକ୍କରରେ ଫାର୍ମିଂ କରୁଛନ୍ତି, ସବସିଡ଼ି ଉଠିଯାଉଛି, କିନ୍ତୁ ଛେଳି ତାଙ୍କ ପାଖରେ ରହୁନି। ସେ ଜାଣିକି ରଖୁନାହାନ୍ତି, ନିଶ୍ଚିତ ତାଙ୍କର କ୍ଷତି ଲସ୍ ହେଇଥାଏ। କଣ୍ଟିନ୍ୟୁ ନ କରିପାରିବାର କାରଣ ହେଉଛି ଯେ ଆମର ଯଦି ଲୋନ୍ ବ୍ୟବସ୍ଥା ଥାଆନ୍ତା 30ଟା କି 50ଟା, ହୁଏତ ଜଣେ ଗୋଟେ ଚାଷୀ ସଫଳ ହେଇପାରନ୍ତା, ବିଫଳ ହେବାକୁ ଯାଆନ୍ତାନି। ଯେହେତୁ ଆମର ବର୍ତ୍ତମାନ ଚାଲିଛି 100ରୁ ଷ୍ଟାର୍ଟିଂ, 105ରୁ ଷ୍ଟାର୍ଟିଂ, ସେଥିପାଇଁ ବହୁତ ଚାଷୀ ଭାଇମାନଙ୍କର ୟା ଦେହର ଫାର୍ମିଂ ଟା ଲଙ୍ଗଜିଭିଟି ବି ନ ହେବାର କାରଣ ହେଉଛି ଏକମାତ୍ର ଗୋଟିଏ ଯେ ଲୋନ୍ ଚକ୍କରରେ ଆମେ ରହୁଛେ, ଯେ ଫାର୍ମିଂ ଚକ୍କରରେ ନ ରହିକି ଲୋନ୍ ଚକ୍କରରେ ମାଇଣ୍ଡଟା ପଳେଇ ଯାଉଛି। ସେଥିପାଇଁ ଆପଣ ବହୁତ ଫାର୍ମରମାନଙ୍କର ଆଜିକା ଡେଟ୍ରେ, ମୁଁ ବି ଆଗ ଭିଡ଼ିଓରେ ବି କହିଥିଲି, ଚାବି ପଡ଼ିଛି ଆଜି। 8 ଲକ୍ଷ 10 ଲକ୍ଷ ଟଙ୍କାରେ ଘର କରିଛନ୍ତି, ଛେଳି ବି ରଖିଥିଲେ ମଧ୍ୟ, କିନ୍ତୁ ବର୍ଷେ 2 ବର୍ଷ ଭିତରେ ଆଜି ଛେଳି ସଂଖ୍ୟା ଯେଉଁଠି 100 ଥିଲା, 100 ଜାଗାରେ 500 ପ୍ରତି ବଦଳରେ ଆଜି 10ରୁ 15। ବହୁତ ଜାଗାରେ ଛେଳି ନାହିଁ। ତେଣୁ କରିକି ଲୋନ୍ ଫାର୍ମିଂ, ପ୍ରଥମେ ଫାର୍ମିଂ ବିଷୟରେ ଜାଣିବା। ଆମେ ଜାଣିବାକୁ ହେଲେ ବର୍ଷେ 2 ବର୍ଷ ଆମକୁ ଲାଗିବ। ଆମେ 15 20ରୁ ଷ୍ଟାର୍ଟିଂ କରିବା, ଯେଉଁଟାକି ଯାହା ପସନ୍ଦରେ, କାହାକୁ କ'ଣ ପସନ୍ଦ ହେବ, କିଏ ବ୍ଲାକ୍ ବେଙ୍ଗଲ ହେଉ କି ବର୍ବରୀ ହେଉ କି କିଏ ସିରୋହି ହେଉ, ଯାହାକୁ ଯାହା ପସନ୍ଦ ସେ ଡିସାଇଡ଼୍ କରିକି କରୁ। କଲା ପରେ ଯେତେବେଳେ ତାକୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ମୁଁ 10ଟା କି 15ଟାରେ କରିକି ମୁଁ ଆଜି 20 30ଟା କରିକି ପାରିଲି, ଯେ ଆଗକୁ ମୁଁ 100 କରିପାରିବି, ସେତେବେଳେ ଯଦି ସେ ଲୋନ୍ ପାଇଁ ଆପ୍ଲାଏ କରେ, ତାହେଲେ ସେ ନିଶ୍ଚିତ ସଫଳ ହେବ। ଯଦି ଏଇ ଟାଇପ୍ର ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।